ଆରେ ଆରେ,
ଭାଇନା, କଣ ହେଲା?
କଣ ହେଲା ତୋର? ବୋଉ, ବୋଉ।
ଯାଉଛି। କଣ ହେଲା?
ଶ୍ଵେତା କଣ ବାନ୍ତି କରୁଛି? ତତେ ବାରମ୍ବାର ମୁଁ କହିଛି, ଖାଲି ପେଟରେ ତା ପେଟ ଗରମ ହେଇଯାଉଛି, ତାର ଟିକେ ଯତ୍ନ ନେ। ତୁ ଟୋଟାଲି ଯତ୍ନ ନଉନୁ।
ଏ ମା, ବାନ୍ତି କାହିଁକି ହେଲା? ହଁ।
ବାନ୍ତି।
ତୁ ମା ହେବାକୁ ଯାଉଛୁ।
ଓହୋ, ତାହେଲେ ଏଇଟା ପେଟ ଖାଲି ବାନ୍ତି ନୁହଁ, ପେଟ ଭର୍ତ୍ତି ବାନ୍ତି। ଆଚ୍ଛା।
ଚୁପ୍ କର, କଣ ଏମିତି ବାଜେ କଥା କହୁଛୁ?
ବାଜେ କଥା ସିଏ ଗପୁନି ବୋଉ, ମୁଁ ଜାଣିବାକୁ ଚାହୁଁଛି ଏ ବାଜେ ପରିସ୍ଥିତି ପାଇଁ ଦାୟୀ କିଏ?
ହଁ?
ଶ୍ଵେତା, କଣ ଏସବୁ? ଆଁ, କୋର୍ଟରେ ତ ଅଲରେଡି ପ୍ରମାଣ ହେଇସାରିଛି ସେ ଟୋକାର ବାପା ହବାର ଯୋଗ୍ୟତା ନାହିଁ। ଏସବୁ ହେଲା କେମିତି?
ନାଇଁ, କାହିଁ ଆପଣ ଏମିତି ପାଟି? ନାଇଁ, ମୁଁ କଣ କହୁଥିଲି କି ଏ କଥାଟା ଯଦି ଲିକ୍ ହେଇ ସାହି ପଡ଼ିଶା ପାଖକୁ ଯିବ, ତାହେଲେ ଆପଣଙ୍କ ଇଜ୍ଜତ ମତେ ରହିବ ଟି?
ସାହି ପଡ଼ିଶା ଲୋକ ଜାଣିବା ପୂର୍ବରୁ ଶ୍ଵେତାକୁ ମୁଁ ସାଙ୍ଗରେ ନେଇ ହସ୍ପିଟାଲ ଯିବି। କାଲି ତତେ ଗର୍ଭ ନଷ୍ଟ କରିବାକୁ ପଡିବ।
ବାପା, ପ୍ଲିଜ, ତମେ କହିବ ଯଦି ମୁଁ ଆଉ ଥରେ ମ୍ୟାରେଜ କରିନେବି, ବଟ୍ ଆବର୍ସନ କଥା କୁହନି ପ୍ଲିଜ।
ଏଇଟା କେମିତି ହବ? ତୁ ଭୁଲ କରିଛୁ ନା? ଯୋଉ ଟୋକାକୁ ତୁ ବାହାବୁ ତାର ଭୁଲ କଣ? ସିଏ କାହିଁ ତୋ ଘର ସଂସାର ଧରି ତା ଘରକୁ ଯିବ?
ଚୁପ୍ କର। ମୁହଁକୁ ଯାହା ଆସୁଛି ତା ଗପି ଯାଉଛି। ହଁ, ମୋ ନାତୁଣୀ ସେମିତି କିଛି ଭୁଲ କାମ କରିନଥିବ। ଏ ପିଲାର ବାପ ହଉଛି ସେ ଆଦିତ୍ୟ। ହଁ।
ଓହୋ ବୋଉ, ତୁ ଟିକେ ଚୁପ୍ ରହିବୁ କି? କାଲି କୋର୍ଟରେ କଣ ସବୁ ଘଟଣା ଘଟିଛି ତୁ ଜାଣିଛୁ? ଦେଖ ଶ୍ଵେତା, ମୁଁ ଯାହା କହିଲି that's final. କାଲି ତୁ ମୋ ସାଙ୍ଗରେ ହସ୍ପିଟାଲ ଯିବୁ, ବାସ୍।
ଆଲୋ ମା।
ଇଏ ଭାଇନା, ବେଳେ ବେଳେ ଆପଣଙ୍କ ଡିସିସନଟା ଭାରି ପରଫେକ୍ଟ ଲାଗେ, ବଢିଆ।
ବାପା, ମୋତେ ଯଦି କିଏ ପଚାରେ ଏବେ ମୋ ଲାଇଫରେ ସବୁଠୁ ଇମ୍ପର୍ଟାଣ୍ଟ କିଏ ବୋଲି, ମୁଁ କେବଳ ଗୋଟେ ଉତ୍ତର ଦେବି, ମୋ ପେଟରେ ଥିବା ପିଲା। ବାପା, ତମେ ଯେମିତି ମୋତେ ଜନ୍ମ ଦେଇଛ, ମୁଁ ବି ସେମିତି ମୋ ପିଲାକୁ ଜନ୍ମ ଦେବି। ମୁଁ ମୋ ପିଲାଟାକୁ ନିଶ୍ଚୟ ବଞ୍ଚେଇବି ବାପା। ହଁ, ମୋତେ ଖୋଜିବନି, ମୁଁ ଭଲରେ ଅଛି। ଜେଜେମା ଓ ମାମୁଁଙ୍କୁ କହିବ ମୁଁ ଭଲରେ ଅଛି ବୋଲି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାହା କିଛି କହିଛି, ଯାହା କିଛି ମାଗିଛି, ତମେ ସବୁ ପୂରଣ କରିଛ, ସବୁ କଥା ଶୁଣିଛ। ହେଲେ ମୁଁ ତମର ଏଇ ଗୋଟେ କଥା ରଖିପାରିଲିନି, ସେଇଥିପାଇଁ ମୋତେ କ୍ଷମା କରିଦେବ ବାପା। ଶ୍ଵେତା।
ହାଇ। ହଁ ସାର୍।
ତୁ ଏକା? ଆଉ ସମସ୍ତେ କାହାନ୍ତି?
ସମସ୍ତେ ଅଫିସ ଯାଇଛନ୍ତି, ଫେରୁ ଫେରୁ ସନ୍ଧ୍ୟା ହବ। ତୁ ସୁଟକେସ୍ ମତେ ଦେ, ଭିତରକୁ ଚାଲ।